ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, ରାଇଦଣ୍ଡିଆ ସ୍ଥିତ ଘରକୁ ଯିବ ବାରଙ୍ଗ ପୁଲିସର ଚାରିଜଣିଆ ଟିମ୍। ପରିବାରବର୍ଗଙ୍କୁ କରିବେ ପଚରାଉଚରା। ପୁରୁଷ ବନ୍ଧୁ ଓ ନୂଆ ବାନ୍ଧବୀଙ୍କ ସମ୍ପର୍କରେ ହାସଲ କରିବେ ତଥ୍ୟ। ରକ୍ତ ସମ୍ପର୍କରେ ରକ୍ତର ଛିଟା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜନ୍ମ କଲା ମାକୁ ବିଭତ୍ସ ଭାବେ ହତ୍ୟା କଲା ପୁଅ। ସେପଟେ ଜଗତସିଂହପୁରରେ ସମ୍ପତ୍ତି ପାଇଁ ଉଭୟ ବାପା ଓ ମାଙ୍କୁ ହାଣିଦେଲା ପୁଅ। ଅନୁଗୁଳରେ ସାମାନ୍ୟ ବଚସାରୁ ଭାଇକୁ ହାଣିଲା ଭାଇ। ମୟୂରଭଞ୍ଜରେ ଲଜ୍ଜାଜନକ ଘଟଣା। 13 ବର୍ଷୀୟା ନାବାଳିକାକୁ ମୋଟର ସାଇକେଲରେ ନିଛାଟିଆ ସ୍ଥାନକୁ ନେଇ ଯୌନ ନିର୍ଯାତନା। ପୁରୁଷ ବନ୍ଧୁଙ୍କ ସମେତ 3 ଅଟକ। ତଦନ୍ତ ଜାରି ରଖିଛି ରାଇରଙ୍ଗପୁର ପୋଲିସ। ବାଲେଶ୍ୱର ସିଂଲା ଥାନା ଜାମଶୁଳି ଛକ ନିକଟରେ ଭୟଙ୍କର ଦୁର୍ଘଟଣା। କ୍ଷୀର ବୋଝେଇ ଟ୍ରକ୍ ସହିତ କାର ମୁହାଁମୁହିଁ ଧକ୍କା। 5 ଯାତ୍ରୀ ଗୁରୁତର। ଜଗନ୍ନାଥ ଦର୍ଶନ ସାରି ଫେରୁଥିବା ବେଳେ ଅଘଟଣ। 5 ଗୁରୁତର ମେଡିକାଲରେ ଭର୍ତ୍ତି। ପାଣି ଟ୍ୟାଙ୍କର ଭିତରେ ହେଉଥିଲା ଗଞ୍ଜେଇ ଚାଲାଣ। ଖବର ପାଇ ମାଡ଼ି ବସିଲା ବୌଦ୍ଧ କଣ୍ଟାମାଳ ପୁଲିସ। 2 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଥିବା ସୂଚନା। ଟ୍ୟାଙ୍କର ଜବତ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲାଯାଉ ଚାଲିଛି ଗଞ୍ଜେଇ ଜବତ। ଆରମ୍ଭ ହେଲା ସରକାରଙ୍କ ସୋମନାଥ ସ୍ୱାଭିମାନ ପର୍ବ। ସଂସ୍କୃତି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ରେ ସୋମନାଥ ଯାତ୍ରା। ବିଭିନ୍ନ ଜିଲ୍ଲାରୁ 1200ରୁ ଅଧିକ ଲୋକଙ୍କୁ ଯାତ୍ରା ସୁବିଧା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଧ୍ୟପ୍ରାଚ୍ୟରେ ଫେରିବ ଶାନ୍ତି, ଖୋଲିବ ହରମୁଜ ପ୍ରଣାଳୀ। ଚୁକ୍ତି ସ୍ୱାକ୍ଷର ପାଇଁ ଉଭୟ ଆମେରିକା ଓ ଇରାନ ସହମତ। ହରମୁଜ ପ୍ରଣାଳୀରେ ବିନା ବାଧାରେ ଯିବା ଆସିବା କରିପାରିବେ ଜାହାଜ। ସୋସିଆଲ ମିଡିଆରେ ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତା ଶୁକ୍ରବାର ଅଧିକାରୀ ସ୍ତରରେ ହେବ ଚୁକ୍ତି ସ୍ୱାକ୍ଷର। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଉତ୍ସାହ, ପରମ୍ପରା, ସଂସ୍କୃତିର ଏକ ଅନନ୍ୟ ସମାହାର। ସବୁଠି ଜମୁଛି ଦୋଳି ଖେଳ। ପାନର ବାସ୍ନାରେ ମହକୁଛି ପରିବେଶ। ଘରେ ଘରେ ପୋଡ଼ପିଠା ଓ ମିଠାର ଆସର।